ମୁଁ ଆଜି ପୁରା ବ୍ୟସ୍ତ, କେତେ ନିଜେ ଦେଖିନିଅ। ଫାଷ୍ଟ ବାବା ମତେ କଲ୍ କରିକି ଡକେଇଲେ, କାହିଁକି ନା ତାଙ୍କର ସାଙ୍ଗ ଆସିଥିଲେ ତାଙ୍କୁ ଗୋସେଇ ରୂପରେ ଦେଖିବା ପାଇଁ। ମୁଁ ସେଠିକୁ ଯାଇ ଅଙ୍କଲ ଆଣ୍ଟିକୁ ଘରକୁ ନେଇକି ଆସିଲି। ସେଠି ସମସ୍ତେ ବସି ଖଟିଗଲେ। ଆଉ ବାବା ଆସିଲା ପରେ ଅଙ୍କଲ ଯୋଉ ଚିଡେଇଛନ୍ତି ମାମାକୁ, ବାବା ବି ଲାଷ୍ଟକୁ କହିଲେ, ଆରେ ରହିଯା, ନହେଲେ ମତେ ଆଜି ବହେ ଶୁଣେଇବ। ଏମିତି ଦିପହର କଟିଗଲା। ସନ୍ଧ୍ୟାବେଳେ ମୁଁ ରେଡି ହେଇ ବାହାରିଗଲି ଗୁନିଆ ସହିତ ପୂଜା ବୁଲି। ସେଠି ସାନ ମାମୁଁ ସହ ବି ଦେଖା ହେଇଗଲା। ଆଉ ଆମେ ପହଞ୍ଚିବା ମାତ୍ରେ ହିଁ ବାବା କହିଲେ, ମୁଁ ଚାଲିଲି ଘରକୁ। ମାକୁ ଦର୍ଶନ କରି ଦୀପ ଲଗାଇ ଆମେ କଲୁ ଖାନା ଉପରେ ଆଟାକ୍। ମାମା ମାମୁଁ ଚାଟ୍ ଖାଇଲେ ଆଉ ଆମେ ଦି ଜଣ ମଥୁରା କେକ୍, ସିମଲା ଲଙ୍କା, ପକୋଡା ସବୁ ଖାଇଲୁ। ଏଠି ଆମର ଆଜି ଡ୍ରାମା ବି ହବ, କିନ୍ତୁ ଆମକୁ ଆମ ନିଦ ପ୍ୟାରା। ତାପରେ ଜିଅନ୍ତା ଘୁଗୁନିକୁ ଜିଅନ୍ତା ଜିଅନ୍ତା ଖାଇସାରି ମୁଁ କଲି ମୋ କୁନି ଭଉଣୀ ସହିତ ଶୀତଳ ଯୁଦ୍ଧ। ଦେଖୁନ କେମିତି ମତେ ଆଖିରେ ତୀର ମାରୁଛି, କାହିଁକି ନା ମୁଁ ତା ବେଲୁନ ନେଇଯାଇଛି। ଖାଲି ସେତିକି ନୁହେଁ, ସେ ବେଲୁନ ବଦଳରେ 300 ଟଙ୍କା ଦେଇଦେଲା, କିନ୍ତୁ ମୁଁ ତ ବେଲୁନ ଦେବିନି। ତ ମୁଁ ସେଠୁ ଭାଗିସ୍ କଲି ଆଉ ଆମେ ଦି ଜଣ ପ୍ରସାଦ ଖାଇଲୁ। ଆଉ କିଛି ଧରିକି ମୁଁ ଚାଲିଲି ଘରକୁ, ବଟ୍ ବେଲୁନ ଦେଖିକି ରହିଗଲି। କେହି ମୋ ପାଇଁ ବେଲୁନ କିଣି ଦଉନାହାନ୍ତି। ଏ ସ୍କୁଟିଟା ବି ମୋ ପରିକା କାନ୍ଦୁଥିବ ଏଇନା। ଆମେ ସମସ୍ତେ ଏବେ ଚାଲିଲୁ ଘରକୁ। ଆଉ ଆଜି ପାଇଁ ବାସ୍ ଏତିକି। ପୁଣି ଦେଖା ହବ ଦଶମୀ ଦିନ। ବାଇ।